ଆଜି ମୋର ଭିଡ଼ିଓଟି ଲେଟ୍ରେ ବନେଇବାର କାରଣ ହେଉଛି କି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୋ ମନ ବହୁତ ଦୁଃଖ। ସେଥିପାଇଁ ମୁଁ ଭିଡ଼ିଓଟିକୁ ଆଜି ଲେଟ୍ରେ ବନେଇଛି, ତ ଆପଣମାନେ ଖରାପ ଭାବିବେନି। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିବେ କି ନାହିଁ ସେଇଟା ଆପଣଙ୍କ ହାତରେ। ଆପଣମାନେ ଭିଡ଼ିଓଟିରେ ମୋର ଅଧିକା ଭ୍ୟୁ ବି ଯାଉନି, ତ ସେଥିପାଇଁ ମୋ ମନ ବହୁତ ଦୁଃଖ। ସେଥିପାଇଁ ଭିଡ଼ିଓ ବନେଇବା ଜମା ବି ଇଚ୍ଛା ହେଉନି। ତଥାପି ଆଜି ମାଇଣ୍ଡ ସେଟଅପ୍ କରିକି ମୁଁ ସନ୍ଧ୍ୟାବେଳେ ଭିଡ଼ିଓ କଲି। Okay, hello friends, good evening, welcome back to my channel. ଆପଣମାନେ ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସବୁଦିନ ତ କିଛି କିଛି ଭ୍ଲଗ୍ ହେଉଛି। ଆଜି ମୁଁ ଦିନରେ ଟୋଟାଲି ଭ୍ଲଗ୍ ବନେଇ ପାରିନି, କାହିଁକିନା ଆଜି ମୋର ବହୁତ କାମ ଥିଲା। ନନଭେଜ୍ ଉପରେ ହେଲା ଆଇଟମ୍, 2ଟା ଖଣ୍ଡେ ଆଇଟମ୍ ହେଲା। ଆଉ ତାପରେ ସାର୍ଙ୍କର ଡ୍ୟୁଟି ଥିଲା, ତ ଦହିବରା ବନେଇବାକୁ ପଡ଼ିଲା। ଦହିବରା ଭିଡ଼ିଓ ବି ଆଜି ମୁଁ ବନେଇ ପାରିଲିନି, ଆଉ ଟିକେ ଟାଇମ୍ ସର୍ଟେଜ୍ ଯୋଗୁଁ। ଆଉ ତାପରେ ଏବେ ଇଭିନିଂରେ ଟିକେ ଫ୍ରି ହେଲି, ଆଉ ତ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯାଏ। ତ ଆପଣମାନଙ୍କୁ ମୁଁ ଆଜି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଆପଣମାନେ ଦେଖିବେ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆଜିର ଭ୍ଲଗ୍ଟି କେମିତି ହେଇଛି। ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ମୁଁ ଆଜି ମୋର ସବୁ ପର୍ସର କଲେକ୍ସନ୍ ଦେଖେଇବି। ଦେଖନ୍ତୁ, ଏଗୁଡ଼ିକ ସବୁ ତ କହୁଛି ମୋ ପର୍ସ, କେବେ କ'ଣ ଆଣିଥିଲି ଆଉ କେମିତିଆ କ'ଣ ଲାଗୁଛି ମୋତେ ନିଶ୍ଚିନ୍ତ ଜଣେଇବେ। ଚାଲନ୍ତୁ ଦେଖିବା। ଫାଷ୍ଟ ଏଇଟା ଜଗନ୍ନାଥଙ୍କ ପର୍ସ। ଦେଖନ୍ତୁ, ଜଗନ୍ନାଥଙ୍କ ଫଟୋ ଅଛି। ଆପଣମାନେ ପର୍ସ ଦେଖି ଜାଣିପାରୁଥିବେ ଯେ ମୁଁ ଏଇଟା କେଉଁଠୁ ଆଣିଛି। ଏଇଟା ମୁଁ ପୁରୀରୁ ଆଣିଛି। ଆଉ ଏଇଟା ମ୍ୟାରେଜ୍ ପରେ ଯେଉଁ ଯାଇଥିଲି ପୁରୀ, ତ ଏଇଟା ପୁରୀରୁ ନେଇକି ଆସିଥିଲି। ତ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଏଇଟା ହ୍ୟାଣ୍ଡ ପର୍ସଟା, ଏମିତି ଆମେ ପାଖ ଆଖକୁ ଗଲେ ନେଇକି ଯାଇପାରିବା। ଏମିତି ବାସ୍ ଫୋନ୍ ଆଉ କିଛି ପଇସା ରହିପାରିବ, ଆଉ ରୁମାଲ ଗୋଟେ ଏମିତି ରହିପାରିବ। ଦେଖନ୍ତୁ, ଫାଷ୍ଟ ଗୋଟେ ଚେନ୍ ଅଛି ଆ ଭିତରେ, ଆଉ ତାପରେ ଅଛି ଏଠି ଦୁଇଟା, ଏଠି ଗୋଟେ ଅଛି ଆଉ ଏଠି ଗୋଟେ ଅଛି। ପର୍ସ ତ କିଛି ଖାଲି ରଖନ୍ତିନି, ତ ମୁଁ ସବୁଥିରେ କିଛି କିଛି ପଇସା ପକାଇ ଦେଇଥାଏ। ଏମିତି ଚେଞ୍ଜ ପଇସା ହେଉନା କାହିଁକି, ମୁଁ କିଛି ନା କିଛି ପକାଇ ଦେଇଥାଏ। ତ ଏଥିରେ ବି ଗୋଟେ 5 ଟଙ୍କିଆ କଏନ୍ ହିଁ ପକାଇ ଦେଇଛି। ତ ଦେଖନ୍ତୁ ପର୍ସଟି କେମିତି ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଇଟା ମୁଁ ପୁରୀରୁ ଆଣିଥିଲି। ଆଉ ଯେଉଁ ପର୍ସର ପ୍ରାଇସ୍ ଆପଣମାନେ ଜାଣିବାକୁ ଚାହୁଁଥିବେ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ କହିଦେବି। ଏଇଟା ସରିଲା ଫାଷ୍ଟ ପର୍ସ, ତାପରେ ଯିବା ଆଉ ଗୋଟେ ପର୍ସ। ଦେଖନ୍ତୁ, ଏଇଟା ହେଉଛି ମୋର ସେକେଣ୍ଡଟା। ଏଇଟା ହେଉଛି ପୁରା ହ୍ୟାଣ୍ଡ ବ୍ୟାଗ୍ ଟାଇପ୍ର। ଦେଖନ୍ତୁ, ପୁରା ଲଙ୍ଗଟା, ଆମେ ଯେମିତି ଏବେ ପକାଉଛେ ଏବେ ଲଙ୍ଗର, ଏଇଟା ସେଇ ଟାଇପ୍ର। ଦେଖନ୍ତୁ, ଏଇଟା ପୁରା ପିଚ୍ କଲର୍ ହେଇଛି। ଆଉ ଏଇଟା ଆକ୍ଚୁଆଲି ଏଇଟା ମୁଁ କିଣିନଥିଲି, ଏଇଟା ମୋର ମାଉସୀ ମୋତେ ଦେଇଥିଲା। ଦେଖନ୍ତୁ, ଆ ଦେହରେ 3ଟା ଫ୍ଲାୱାର ଲାଗିଛି। ଫ୍ଲାୱାର ପାଇଁ ପର୍ସର ମାନେ ବେଶୀ ପର୍ସଟା ବେଶୀ ସୁନ୍ଦର ଦେଖାଯାଏ ଏଇ ଫ୍ଲାୱାର ପାଇଁକି। ଦେଖନ୍ତୁ, ଏଇଟା ବହୁତ ବଡ଼ ଅଛି, ତେଣୁ ଏଥିରେ ବହୁତ କିଛି ଜିନିଷ ରହିପାରିବ। ଦେଖନ୍ତୁ, ଏଠି ଗୋଟେ ଜାଗା ଅଛି, ଏପଟେ ଗୋଟେ ପ୍ଲେସ୍ ଅଛି, ତାପରେ ଦେନ୍ ଏଠି ଗୋଟାଏ ଚେନ୍ ଅଛି, ଏଠି ଗୋଟେ ଚେନ୍ ଅଛି। ଆଉ ବାକି ଏଥିରେ ଛୋଟ ଛୋଟ ପାଣି ବୋଟଲ ହଉ, ଫୋନ୍ ହଉ, ତାପରେ ରୁମାଲ ଆଉ ଅଦର କିଛି ଜିନିଷ, କିଛି ଖାଇବା ପିଇବା ଜିନିଷ ବି ଏଥିରେ ରହିବ ଆରାମସେ। ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ମୁଁ କେଉଁ ବି ପର୍ସ ବେଶୀ ୟୁଜ୍ କରେ ନା, ଗୋଟାଏ ପର୍ସ ପ୍ରାୟ ଟାଇମ୍ ସବୁବେଳେ ନେଇକି ଯାଏ। ତ ସବୁ ପର୍ସ ଯାକ ମୋର ନୂଆ। ଦେଖିଦେଲେ ଏଇଟା କେମିତି ଲାଗୁଛି ମୋତେ କହିବେ। ସେକେଣ୍ଡ ପର୍ସ ସରିଲା, ତାପରେ ଯିବା ଥାର୍ଡ଼କୁ। ଦେଖନ୍ତୁ, ଏଇଟା ହେଉଛି ମୋର ଆଉ ଗୋଟେ ପର୍ସ। ଏଇଟା ମୋ ମ୍ୟାରେଜ୍ ପୂର୍ବରୁ ମୁଁ କିଣିଥିଲି ଏଇଟା ଘରେ। ଏଇଟା ଆକ୍ଚୁଆଲି ମୋ ମ୍ୟାରେଜ୍ର ଆଟାଜ୍ରେ, ଆପଣମାନେ ବିଶ୍ୱାସ କରିବେନି, ମୁଁ 3ଟା କି 4ଟା ପର୍ସ ନେଇକି ଆସିଥିଲି। ମୋ ଆଟାଜ୍ରେ ଖାଲି ପର୍ସ ଫୁଲ୍ ଥିଲା, କାରଣ ମୋତେ ପର୍ସ ବହୁତ ଭଲ ଲାଗେ, ବହୁତ ବହୁତ ଭେରାଇଟି ଭେରାଇଟି ଡିଜାଇନ୍ର ନେଇକି ଯିବାକୁ। ଯେଉଁ ଶାଢ଼ୀ ସେଇ ଟାଇପ୍ର, ମାନେ ତା ସହିତ ଆକ୍ଚୁଆଲି କଲର୍ ତ ମ୍ୟାଚ୍ ହେବନି ନା। ଆମେ କ'ଣ ମୁଁ ଶାଢ଼ୀ 50ଟା ପିନ୍ଧିବି ତ 50ଟା ପର୍ସ କିଣିବି, ସେଇଟା ତ ପସିବୁଲ୍ ନୁହଁ ନା। ତ ମୁଁ ତା ସହିତ ମ୍ୟାଚ୍ କଲା ଭଳିଆ ମୁଁ ପର୍ସ ୟୁଜ୍ କରେ। ତ ଏଇଟା ଦେଖନ୍ତୁ, ଏଇଟା ଯେକୌଣସି ପାର୍ଟି ୱେୟାର୍ ଶାଢ଼ୀରେ ପିନ୍ଧିକି ଗଲେ ଏଇଟା ଭଲ ଦେଖାଯିବ। ଦେଖନ୍ତୁ, ଆର ଯେଉଁ ଲାଗିଛି ଏମିତି ଚୁମକି ଟାଇପ୍ର, ଏଇଟା ଏମିତି ଏମିତି କଲେ ଗୋଟେ ଟାଇପ୍ର ହେବ, ତାପରେ ଏମିତି କଲେ ଗୋଟେ ଟାଇପ୍ର ହେବ। ଏଇଟା ଆମେ ହ୍ୟାଣ୍ଡ ପର୍ସ ଭଳିଆ ନେଇପାରିବା, ଏଇଟାକୁ ଲଙ୍ଗରେ ଏମିତି ବି ଆମେ ୟୁଜ୍ କରିପାରିବା। ଦେଖନ୍ତୁ ଏମିତି ଏହାର କଲର୍ଟା ବି ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ୟା କଲର୍ଟା। ଆଉ ଦେଖନ୍ତୁ ଏହାର ପଛରେ ଗୋଟେ ବ୍ୟାକ୍ ସାଇଡ଼୍ରେ ଚେନ୍ ଅଛି, ଆର ପଛରେ ଗୋଟେ, ଆଉ ଦେନ୍ ଏଇ ଫ୍ରଣ୍ଟରେ ଦୁଇଟା ଅଛି। ଆଉ ୟାର ଫ୍ରଣ୍ଟର ଭିତରେ ଦୁଇଟା ଅଛି। ଫ୍ରଣ୍ଟର ଆର ଫାଷ୍ଟ ଚେନ୍ ପାଖରେ ମାନେ ଦୁଇଟାଙ୍କ ଚେନ୍ ଅଛି, କିନ୍ତୁ ଆର ଭିତର ପଟେ କିଛି ବି ଆଉ ଇଣ୍ଟରନାଲି ଚେନ୍ ନାହିଁ, ଖାଲି ଅଛି ଏମିତି ନର୍ମାଲ୍ ଚେନ୍। ଆ ଭିତରେ ମୁଁ କ'ଣ ସେମିତି ଅଳ୍ପ କିଛି ପଇସା ପକାଇଥାଏ। ଆଉ ମୋର ଆ ଦେହରେ ଦୁଇଟା ମାସ୍କ ପଶିଛି, କାରଣ ମୁଁ ଏବେ ରିସେଣ୍ଟ ଗୋଟେ କୁଆଡ଼େ ଯାଇଥିଲି ତ ଏ ପର୍ସ ନେଇକି ଯାଇଥିଲି, ତା ଦେହରେ ମୋର ପଶିଛି ମାସ୍କ। ଦେନ୍ ଏଇଟା ସରିଲା ମୋର ଥାର୍ଡ଼ ପର୍ସ। ତାପରେ ଯିବା, ତାପରେ ଏଗୁଡ଼ା ତ ଟିକେ ଲଙ୍ଗ୍ ଲଙ୍ଗ୍ ରହିଲା ପର୍ସଟା। ତାପରେ ଏଗୁଡ଼ାକ ହେଉଛି ଟିକେ ବଡ଼ ବଡ଼ ପର୍ସ। ଦେଖନ୍ତୁ, ଏଇଟା ମୋର ମ୍ୟାରେଜରେ ଯାଇଥିଲା, ମାନେ ମୋ ଶାଶୁଘରୁ ଯାଇଥିଲା। ଏଇଟା ଆକ୍ଚୁଆଲି ଏଇଟା ଆମର କୋଭିଡ଼ ଟାଇମ୍ରେ ହେଇଥିଲା ମ୍ୟାରେଜ୍, ତ ସବୁ ଦୋକାନ ବଜାର ବନ୍ଦ ଥିଲା, ତ ଗୋଟେ ଖଣ୍ଡେ ଦୋକାନ ଖୋଲା ଥିଲା, ତ କହୁଥିଲେ କି ଏଇଟା ଖୋଜିକିନା ଆଣିଥିଲେ ବୋଲିକିନା। ଦେଖନ୍ତୁ, ଆଉ କିଛି ଭେରାଇଟି ମିଳିନଥିଲା, ତ ଯାହା ପାଇଛନ୍ତି ନେଇ ଆସିଛନ୍ତି। ଆଉ ଗୋଟେ ରେଡ଼୍ କଲର୍ର, ଏଇଟା ରେଡ଼୍ ପୁରା ଅଛି, ତ ନ୍ୟୁଲି ମ୍ୟାରେଡ଼୍ ପାଇଁ ଭଲ ଲାଗିବ। ଏଇଟା ଗୋଟେ ପୁରା ବଡ଼ ଚେନ୍ ଅଛି, ତା ଭିତରେ ଗୋଟାଏ ଚେନ୍ ଅଛି, ଆଉ ଏମିତି ମଝିରେ ଫାଙ୍କା ଅଛି। ବଡ଼ଟା ଅଛି ତ ଭଲ ଲାଗେ, ଜିନିଷ ବି ଅଧିକା ପଶିପାରିବ। ଆଉ ପଛପଟେ ଏହାର ଗୋଟେ ଅଛି ଚେନ୍, ପଛରେ ଗୋଟେ ଅଛି। ବାସ୍, ଏଇଟା ହେଉଛି ମୋର ମ୍ୟାରେଜ୍ ଆଟାଚରେ ପଡ଼ିଥିବା ପର୍ସଟା। ତାପରେ ଦେନ୍ ଆଉ ଗୋଟେକୁ ଯିବା। ଏଇଟା ମୋର ଯାଇଥିଲା ରିଙ୍ଗ ସେରିମନିରେ। ଏଇଟା ବି ଯାଇଥିଲା ଶାଶୁଘରୁ। ଶାଶୁଘରୁ ସବୁ ବଡ଼ ବଡ଼ ବ୍ୟାଗ୍ ହିଁ ଯାଇଥିଲା। ଆଉ ଏଇଟା ଦେଖନ୍ତୁ, ୟାର ପଛ ବ୍ୟାକ୍ ସାଇଡ଼୍ରେ ଚେନ୍ ଅଛି। ଏଇ ପର୍ସଟା ମୋତେ ବହୁତ ଭଲ ଲାଗେ, କାରଣ ଲେଦରର ଅଛି ଆଉ ବହୁତ ସୁନ୍ଦର ଲାଗେ ମୋତେ, ପୁରା ଜେଣ୍ଟଲ୍ ଲାଗେ। ତ ମୁଁ ୟାକୁ ଯେତେବେଳେ ବି ଯୁଆଡ଼େ ଯାଏ ନା କାହିଁକି ୟାକୁ ନେଇକି ଯାଏ। ଆଉ ୟା ଦେହରେ ସବୁ ପ୍ରାୟ ଅଧିକା ଜିନିଷ ହିଁ ପଶେ। ଯାହା ବି ନେଲି, ପାଣି ବୋଟଲ ନେଲି, ତାପରେ ଖାଇବା ଟିଫିନ୍ ନିଅ, ତାପରେ ପର୍ସ, ତାପରେ ମାନେ ମିନି ପର୍ସ ତା ଭିତରେ ପଶିପାରିବ। ତାପରେ ଯାହା ବି କିଛି ଅଧିକା ଜିନିଷ, ଏମିତିକି ଆମେ ପୁରୀ ଯାଇଥିଲୁ, ତ ପୁରୀରେ ଭୋଗ ଫୋଗ ଇଏ ହେରିକା ତ ହାତରେ ଧରିକି ଏତେ ବାଟ ଆସିଲା ବେଳକୁ ତ ଇଏ ଆମେ ଯେହେତୁ ବାଇକ୍ରେ ଯାଇଥିଲୁ, ତ ସେଥିପାଇଁ କି ଏଇଟା ମୋତେ ପୁରା କମ୍ଫର୍ଟେବଲ୍ ଥିଲା। ଆ ଭିତରେ ଗୋଟେ ଚେନ୍ ଅଛି, ଆଉ ଏଇଟା ସେମିତି ଫାଙ୍କା। ଏଇ ପର୍ସଟା ଏମିତିଆ। ଆଉ ଗୋଟେ ମ୍ୟାରେଜ୍ରେ ମୁଁ ଆମ ଘରୁ ଆଣିଥିଲି, ସେଇଟା ମୋ ଶାଶୁଙ୍କୁ ଦେଇଦେଇଛି। ମୋ ଶାଶୁ ଟିକେ ଯାଇଛନ୍ତି ବୁଲିବା ପାଇଁକି ଆମ ବଡ଼ ଯାଆଙ୍କ ପାଖକୁ, ତ ସେଥିପାଇଁ ତ ମାଆଙ୍କୁ ସେଇଟା ଦେଇଦେଇଛି, ସେ ନେଇଛନ୍ତି। ତ ସେଇଟା ଆପଣମାନଙ୍କୁ ମୁଁ ଆଉ କେତେବେଳେ ଗୋଟେ ଭିଡ଼ିଓରେ ଦେଖେଇଦେବି। ତାପରେ ଆଉ କିଛି ରଖିଛି ମୁଁ। ଏଇଟା ହେଉଛି କ୍ୟାରି ବ୍ୟାଗ୍। କ୍ୟାରି ବ୍ୟାଗ୍ ଏଇଟା ତ ପ୍ରାୟ ସମସ୍ତେ ଏବେ ମାର୍କେଟରେ ମିଳୁଛି, ଆପଣମାନେ କିଣୁଥିବେ। ଏଇଟା ହେଉଛି ଗୋଟେ କ୍ୟାରି ବ୍ୟାଗ୍। ଏଇ କ୍ୟାରି ବ୍ୟାଗ୍ଟା ଦେଖନ୍ତୁ କେମିତି ହେଇଛି। ଏଇଟା ମୋର ଯିଏ ସଭା ବଡ଼ ଦେଢ଼ଶୁର, ସେ ଯାଇଥିଲେ ବାହାରକୁ କେଉଁଠି ଗୋଟେ, ମୋର ଠିକ୍ସେ ପର୍ଟିକୁଲାର ଜାଗା ମନେ ନାହିଁ, ସେ ଏଇଟା ଆଣିଥିଲେ। ଏଇଟା ଆଣିକି ମୋ ବଡ଼ ଯା ମୋତେ ଆଣିକି ଦେଇଥିଲେ। ଏଥିରେ ଗୋଟେ ସର୍ଟ ଚେନ୍ ଅଛି, ବାସ୍। ଏଥିରେ ବି ଆମର ଅଧିକା ଜିନିଷ ପଶିକି ଯାଇପାରିବ, ଯେମିତି ଆମେ ଟିକେ ଦୂର ଜାଗାକୁ ଗଲେ ନେଇକି ଯାଇପାରିବା। ଦେନ୍ ଏଇଟା ଗୋଟେ କ୍ୟାରି ବ୍ୟାଗ୍। ଆଉ ଗୋଟେ କ୍ୟାରି ବ୍ୟାଗ୍ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ବି ମାର୍କେଟରେ ସବୁ ଜାଗାରେ ମିଳୁଛି, ଆପଣମାନେ ଦେଖିଥିବେ। ଏଇଟା ମୋ ମମି ଦେଇଥିଲା ମୋତେ। ଦେଖନ୍ତୁ, ଏଥିରେ ସବୁଠୁ ଅଧିକା ଜିନିଷ ଯାଇପାରିବ। ଏଠି କିଛି ସାଇଡ଼୍ରେ ବି ଛୋଟ ଚେନ୍ ନାହିଁ, ହଁ ଅଛି। ଏଇ ସାଇଡ଼୍ରେ ଗୋଟେ ଚେନ୍ ଅଛି, ଆଉ ଏ ସାଇଡ଼୍ରେ ଗୋଟେ ଚେନ୍ ଅଛି, ଆଉ ଏଠି ଅଛି ଗୋଟେ ବଡ଼ ଚେନ୍। ୟା ଭିତରେ ଗୋଟେ ଛୋଟ ଛୁଆକୁ ପୁରେଇ ଦେଲେ ବି ସେ ପଶିକି ଆରାମସେ ଯାଇପାରିବ। ଦେଖନ୍ତୁ କେଡ଼େ ବଡ଼ଟା, ଦେଖିଲେ। ଏତିକ ହେଉଛି ମୋର ବ୍ୟାଗ୍ କଲେକ୍ସନ୍। ମୁଁ ସବୁ ଟାଇପ୍ର ରଖିଛି। ଏମିତିକି ବହୁତ ଦୂର ବାଟକୁ ଗଲେ ଏଇଟା ନେଇକି ଯାଇପାରିବା। ତାପରେ ଟିକେ କମ୍ ଡିଷ୍ଟାନ୍ସକୁ ଗଲେ ଆମେ ସେଇ ଯେଉଁଟା ଦେଖେଇଲି ସେଇଟା, ଟିକେ ଯେଉଁଟା ଆମ ଦେଢ଼ଶୁର ଆଣିଛନ୍ତି ସେଇଟା ନେଇକି ଯାଇପାରିବା। ଆଉ ଦେନ୍ ଆଉ ଟିକେ କମ୍ ବାଟକୁ ଗଲେ ସେ ଯେଉଁ ବଡ଼ ବଡ଼ ପର୍ସ ଦେଖେଇଲି, ସେଗୁଡ଼ା ନେଇକି ଯାଇପାରିବା। ଆଉ ଏମିତି ମାର୍କେଟ ଫାର୍କେଟ ଗଲେ ତ କହିଲି ଏଇ ପର୍ସଟା ନେଇକି ଯାଇପାରିବା। ଏଇ ପର୍ସଟା ମୋତେ ବହୁତ ଭଲ ଲାଗେ। ଏଇଟା ଯେହେତୁ ଜଗନ୍ନାଥଙ୍କର ଅଛି ଆଉ ଏଇଟା ପୁରୀରୁ ଯେହେତୁ ଆଣିଥିଲି, ତ ମୋତେ ବହୁତ ଭଲ ଲାଗେ ଏଇଟା। ଆଉ ଏମିତି ସବୁ ରହିଛି ମୋର ବ୍ୟାଗ୍ କଲେକ୍ସନ୍। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆଉ ମୋ ପର୍ସ ଗୁଡ଼ାକ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯେକୌଣସି ପର୍ସର ପ୍ରାଇସ୍ ବୁଝିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଆଉ ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, thank you.